ରାଜା ହରିଚନ୍ଦନ ଧର୍ମଦେବତାଙ୍କୁ ଡାକିଛନ୍ତି, ଧର୍ମଦେବତା, ଆପଣ ହିଁ ବିଚାର କରନ୍ତୁ, ମୋର ପୁତୁରା ଧର୍ମକୁ ଉଲ୍ଲଂଘନ କରୁଛି, ମୋର ପ୍ରଜାଙ୍କୁ ଦଣ୍ଡ ଦେଉଛି, ଅତ୍ୟାଚାର କରୁଛି, ଏ ବିଚାର ଆପଣଙ୍କର। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଏଇ କଥା ଚିନ୍ତା କରି ରାଜା ହରିଚନ୍ଦନ କହିଲେ, ହେ ଧର୍ମରାଜ, ଯଦି ଆପଣ ସତ୍ୟ, ଯଦି ସତ୍ୟର ଧର୍ମ ଆତଯାତ ହେଉଛି, ଯଦି ମୋର ବିଷ୍ଣୁ ଭକ୍ତି ସତ୍ୟ, ମୋର ନିଷ୍ଠା ସତ୍ୟ, ମୁଁ ହିଁ ଅଭିଶାପ ଦେଉଛି, ଏଇ ବାକ୍ୟ ଚାହୁଁଛି, ଆଜିଠାରୁ ଏ ରାଜ୍ୟରେ କେହି ରାଜା ନ ହଉ, ମୋର ବଂଶ ହିଁ ବୁଡ଼ିଯାଉ, ନିଜ ବଂଶ ବୁଡ଼ିଯାଉ ବୋଲି ରାଜା ହରିଚନ୍ଦନ କହିଲେ। କହିଲେ, ମୋ ବଂଶ ବୁଡ଼ିଯାଉ, ଏ ରାଜ୍ୟରେ କେହି ରାଜା ନ ରହୁ। ଆଉ ଯଦି ଏ କଥା ସତ୍ୟ, ଏଇ ଯେଉଁ ପର୍ବତ, ଏଇ ଯେଉଁ ପାହାଡ଼, ଏ ଦ୍ୱିଖଣ୍ଡ ହେଇଯାଉ। ଏଇ କଥା କହି ବାରମ୍ବାର ବାରମ୍ବାର ହାତକୁ ପାହାଡ଼ ଉପରେ ପିଟିଲେ। ଦର୍ଶକ ବନ୍ଧୁ, ଗୋଟେ ଭକ୍ତର ଶକ୍ତି କେତେ, ଗୋଟେ ବିଷ୍ଣୁ ଭକ୍ତର ଶକ୍ତି କେତେ, ସେ ଆଜି ପଥରରେ ହାତଟାକୁ ପିଟି କହୁଛି ଏ ପାହାଡ଼ଟା ଦ୍ୱିଖଣ୍ଡ ହେଇଯାଉ। ଚାଲନ୍ତୁ ରାମଦାସ କ'ଣ କହୁଛନ୍ତି ଶୁଣିବା। ଏ ଭକ୍ତର ଭକ୍ତିର ଶକ୍ତି କେତେ ଗଭୀର, ଚାଲନ୍ତୁ ଶୁଣିନେବା। ଧ୍ୟାନରେ ଚିନ୍ତା କଲେ, ପରମାତ୍ମାକୁ ଚିନ୍ତା କଲେ, ଆଉ ପାହାଡ଼ ଦ୍ୱିଖଣ୍ଡ ହେଇଗଲା। ସାଙ୍ଗେ ସାଙ୍ଗେ ରାଜା ହରିଚନ୍ଦନ କହୁ କହୁ ପାହାଡ଼ ଦ୍ୱିଖଣ୍ଡ ହେଇଗଲା। ଏଇ ହେଉଛି ବିଷ୍ଣୁ ଭକ୍ତିର ଶକ୍ତି, ଆଉ ଏଇ ହେଉଛି ବିଷ୍ଣୁ ଭକ୍ତର ପରାକାଷ୍ଠା। ଆଉ ହୃଦୟରେ ବିଷ୍ଣୁକୁ ଚିନ୍ତା କରି ବସିଲା ହରିଚନ୍ଦନ ରାଜା ଯେ ମୋ ବଂଶ ବୁଡ଼ିଯାଉ ପ୍ରଭୁ, ମୋ ରାଜ୍ୟରେ କେହି ରାଜା ନ ରହୁ, ଆଉ ଯିଏ ସେ ରାଜ୍ୟରେ ରାଜା ହେବ ତାର ମୂର୍ଦ୍ଧନାପାତ ହେଇଯିବ, ତାର ଛାତି ଫାଟିଯିବ। ଏଇ କଥା କହିଛନ୍ତି କିଏ ନା ରାଜା ହରିଚନ୍ଦନ। ହେ ଭୃତ୍ୟ ଜନର ଚିନ୍ତାମଣି, ହେ ସକଳ ଜୀବର ପ୍ରାଣନାଥ, ହେ ଦୟାସାଗର, ଆପଣଙ୍କ ଇଚ୍ଛାରେ ମୋରି କରସ୍ପର୍ଶରେ ଏ ପାହାଡ଼ ଦ୍ୱିଖଣ୍ଡ ହେଇଗଲା। ଏତିକି ଦୟାକର ପ୍ରଭୁ, ମୋ ବଂଶର କେହି ନ ରହୁ, ସେ ରାଜ୍ୟର ରାଜା କେହି ନ ହଉ, ମୁଁ ପ୍ରଜାମାନଙ୍କର ଦୁଃଖ ସହିପାରିବିନି ପ୍ରଭୁ। ଆଉ ଯେଉଁ ମୋ ପୁତୁରା ମୋ ପ୍ରଜାଙ୍କୁ ଏତେ ଦୁଃଖ ଦେଇଛି ତାର ବିନାଶ ହେଉ। ଯେଉଁ ସମୟରେ ରାଜା ହରିଚନ୍ଦନ କହିଛନ୍ତି, ପ୍ରଭୁ ଯଦି ତୁମର ରୂପକୁ ତୁମେ ନ ଦେଖାଅ ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିବି। ସାଙ୍ଗେ ସାଙ୍ଗେ ପ୍ରଭୁ ଚତୁର୍ଦ୍ଧା ବିଗ୍ରହ ହେଇଗଲେ, ଚତୁର୍ଥା ମୂର୍ତ୍ତି ହେଇଗଲେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଚାରି ଭୁଜରେ ଦର୍ଶନ ଦେଲେ। ଦର୍ଶନ ଦେଲା ପରେ ବେଗ କରି ଉଠି କୃତ୍ୟ କୃତ୍ୟ ହୋଇ ପ୍ରଣାମ କଲା ଅନେକ ବାର, ପ୍ରଭୁ ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ଆଉ ମୁଁ ଚାହୁଁଛି ଯାହା ମୁଁ କହିଥିଲି ମୋ ରାଜ୍ୟରେ କେହି ରାଜା ନ ହଉ ବୋଲି, ଆପଣଙ୍କ ରାଜ୍ୟ ହେଇକିରି ଆପଣଙ୍କ ଆଶ୍ରୟରେ ସିଏ ଶାସନ ହଉ, ଆଉ ମୋର ବଂଶ ବୁଡ଼ିଯାଉ, ଏଇ ଆଜ୍ଞା ମୋତେ ଦିଅନ୍ତୁ। ଭଗବାନ ତଥାସ୍ତୁ ବୋଲି କହିଦେଲେ। ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ହରିଚନ୍ଦନ ବର୍ଣ୍ଣନେ ନାମ ଷଷ୍ଠତ୍ରିଂଶୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।